ଜୟ ମା ତାରିଣୀ। ଆମେ ପ୍ରଥମେ ମା ତାରିଣୀଙ୍କୁ ଦର୍ଶନ କରିବୁ ଏବଂ ଆମର 108 ନଡ଼ିଆ ମାନସିକ ଅଛି, ଭୋଗ ମଧ୍ୟ କରିବୁ। ତାପରେ ଆମେ ଯିବୁ ସୀତାବିଞ୍ଜି।
ଲୋକ ଆଜି କ'ଣ ଲାଇନ୍ ଫାଇନ୍ ହେଇଛି ନା?
ନଡ଼ିଆ କଥା ମିଳିଛି ଏଇଟା ଦେଖା।
ଲାଇନ୍ ଲାଗିଲାଣି ଏଇଠୁ।
ଚୈତ୍ର ପୂର୍ଣ୍ଣମୀ ପାଇଁ ସଜାସଜି ଚାଲିଛି ଏବଂ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼। ଲାଇନ୍ ଲାଗିଛି ପୁରା 3 ନମ୍ବର ଗେଟ୍ ପାଖରୁ ଲୋକଙ୍କ ଲାଇନ୍ ଲାଗିଛି। ମାଆଙ୍କ ଦର୍ଶନ ପରେ ମହାଦେବଙ୍କ ଦର୍ଶନ ମଧ୍ୟ କଲୁ। ଏବେ ଚାଲିଲୁ ସୀତାବିଞ୍ଜି ଅଭିମୁଖେ। ଆମେ ପ୍ରଥମେ ଘଟଗାଁ ପାଖରୁ ହାଇୱେରେ ଯିବା ପରେ ମହୁଲଡିହା ଆଡ଼ିକି ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ଗଲୁ। ଦେଖନ୍ତୁ ରାସ୍ତାର ଦୃଶ୍ୟ। ଏଇ ମହୁଲଡିହା ବାଟେ ରାସ୍ତା ତ ଭଲ ଅଛି, କିନ୍ତୁ ଏଇଠି ଜଣଙ୍କ ପର୍ସନାଲ ଜାଗା ପାଇଁ ଏଇଠି ଖଣ୍ଡେ ରାସ୍ତାର ବହୁତ ଖରାପ। ଆମକୁ ଗାଡ଼ିରୁ ଓହ୍ଲାଇ ଚାଲିବାକୁ ପଡ଼ିଲା। ଏଇଠାରେ ଗୋଟିଏ ଟ୍ରେନ୍ ଲାଇନ୍ ଯାଇଛି କେଉଁଝର ଆଡ଼କୁ।
ଏଟା କେଉଁଝରକୁ ଯାଇଛି ଟ୍ରେନ୍।
ଏଟା ନା ଏଟା?
ଏ ଆଗ ଷ୍ଟେସନଟା ଅଛି, ଜଖପଟା ଷ୍ଟେସନ।
ଓ, ସେଠି ଆଉ ଗୋଟେ।
ହଁ, ଏଇଟା ମୂଲ, ଏଇଟା ମୂଲ, ଏଇଟା ସେଟା।
କେନ୍ଦୁଅ ଥିବ ଗଛ କଣ ଖାଇବେ ମୂଲ କେନ୍ଦୁ।
ସେପଟେ ସୀତାବିଞ୍ଜି ଷ୍ଟେସନ ଏଟା।
ଗୁମ୍ଫା କିଟା ସୀତାବିଞ୍ଜି ଷ୍ଟେସନ।
ଷ୍ଟେସନ ନା ସୀତାବିଞ୍ଜି, ସୁନ୍ଦର ଏଇ ଜାଗାଟା।
ନୂଆ ପିଚୁ ରାସ୍ତା କରାହେଇଛି।
ରାସ୍ତାରେ ଗଲାବେଳେ ଦେଖିଲୁ ଜଣଙ୍କର ସୂର୍ଯ୍ୟମୁଖୀ ଚାଷ ହୋଇଛି। ଆମେ କିଛି ସମୟ ଅଟକି ଯାଇ ସେଇଠାରେ ସେ ଗଛ ଗୁଡ଼ିକ ସବୁ ଦେଖିଲୁ। ବହୁତ ସୁନ୍ଦର ଲାଗୁଛି ସୂର୍ଯ୍ୟମୁଖୀ ଫୁଲ ଗୁଡ଼ିକ। ଫଟୋ ମଧ୍ୟ ଉଠେଇଲୁ। ଦେଖନ୍ତୁ ସୂର୍ଯ୍ୟମୁଖୀ କିଆରିଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଠାରେ ମଧ୍ୟ ପାହାଡ଼ିଆ ଜାଗା ସାଙ୍ଗକୁ ପାହାଡ଼ିଆ ପାହାଡ଼ିଆ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ସେ ଟ୍ରେନ୍ ଲାଇନ୍ଟି ଆଉ ଥରେ ଆମେ ପାସ୍ କଲୁ।
କେତେ ମଗୁଲ ଶୁଖାଇଛି, ପଛରେ ଶୁଖାଇଛି।
ଏରିଆଟା ଖାଲି ଫଟୋ ଅଛି,
ଆଦିମ ମଣିଷ ଯୋଉ ଆର୍ଟ କରୁଛି, ସେ ଆର୍ଟ ଅଛି।
ନା, ପାଣି ଅଛି, ବଢ଼ିଆ ପାଣି ତଳେ।
ଏପଟେ ଗୋଟେ ଅଛି, ଗୋଲ ଶିବ ଭଳିଆ ହେଇନି? ଏଟା ଶିବ ଭଳିଆ ପୁରା ଦେଖା, ଶିବ ଭଳିଆ ପାଇଁ ପୁରା ସାଇଜ କରାହେଇଛି।
ଏବେ ଆସି ଆମେ ପହଞ୍ଚିଲୁ ସୀତାବିଞ୍ଚି ପାଖରେ। ଆଗରୁ କଥା ଅଛି, ଏଇଠାରେ ଲବକୁଶଙ୍କର ଜନ୍ମ ହୋଇଥିଲା। ଦେଖନ୍ତୁ ଏଇଠିକାର ଦୃଶ୍ୟ।
ସେପଟେ ଏପଟେ ସବୁବେଳେ।
ମାତା ସୀତାଙ୍କ ଏନ୍ତୁଡ଼ିଶାଳ ପାଖକୁ ଯିବା ପାଇଁ ଦେଖନ୍ତୁ ସୁନ୍ଦର ପାହାଚ କରାଯାଇଛି ଏବଂ ଦୁଇ ପାର୍ଶ୍ୱରେ ମଧ୍ୟ ଷ୍ଟିଲରେ ରେଲିଂ ସବୁ ଲଗାଯାଇଛି।
ଏଇ ବର୍ଷ ସେମାନେ ଆସନ୍ତି, ତାକୁ ସେ ହେଉଛି ଆଉ ବୁଝିପାରୁଛ? ମୁଁ କହିଲା ଏଇ ଚନ୍ଦ୍ରମଣି ଗଛ ସେଇ ବାରି ବାହାରି ଚାଲ।
ଏହି ପଥର ସବୁ ବାଲି ପଥର ଭଳି। ଦେଖନ୍ତୁ, ଗୋଟିଏ ପଥର ଉପରେ ଆଉ ଗୋଟିଏ ଗୋଟିଏ ସବୁ ବିରାଟ କାୟ ପଥର ରହିଛି। ସେଗୁଡ଼ିକ ସବୁ ଯେମିତି ଘୋରି ହେଲା ପରି ଦେଖାଯାଉଛି। ଦେଖନ୍ତୁ, ତା ତଳେ ମଧ୍ୟ କେତେ ଜାଗା ଅଛି। ଗୋଟିଏ ପଥର ତଳେ ଆମ ହ୍ୟାପି ଆଉ ଲିପି ଯାଇକି ବସିଲେ।
ଏଇଠୁ ଏଇ ଆଙ୍ଗେଲ ଉଠା ଭଲ, ଅଳ୍ପ ଲାଗିଛି।
ଏହିଠାରେ ମାତା ସୀତା ଏବଂ ଲବକୁଶଙ୍କ ମୂର୍ତ୍ତିମାନ ପୂଜା କରାଯାଉଛି, ପଥରରେ ମୂର୍ତ୍ତି।
ଯାଅ ନା, ମୁଁ ଦେଖିବା ଫାଟି ଯା।
ରୁହ।
ଏଇ ପଥର ଗୁଡ଼ିକ ସବୁ ବାଲି ପଥର, ସବୁ ଘୋରି ଘୋରି ସବୁ ରହିଛି। ସୀତାଙ୍କ ଏନ୍ତୁଡ଼ିଶାଳକୁ ଯିବା ପାଇଁ ଏଠି ପୁରା ବସି ବସି ଯିବାକୁ ପଡ଼େ, ନହେଲେ ମୁଣ୍ଡରେ ପଥର ବାଜିବ। ଉପରେ ରହିଛି ବିରାଟକାୟ ପଥର, ତା ତଳେ ଏହିପରି ବସି ବସି ଯିବାକୁ ପଡ଼ିବ। ଏଇଠି ମାତାଙ୍କ ଏନ୍ତୁଡ଼ିଶାଳ ଦେଖନ୍ତୁ, ଏଇଠାରେ ସବୁ ହାଣ୍ଡି ଓ ଜିନିଷମାନ ସବୁ ରହିଛି।
ଏଇ ଘୋଡ଼ା ଦାନ କରୁଛନ୍ତି ମାଙ୍କୁ।
ଏବେ ଯିବା ଉପରକୁ। ଉପରକୁ ଯିବା ପାଇଁ ପାହାଚ ମଧ୍ୟ କରାଯାଇଛି। ଏ ଦେଖନ୍ତୁ, ବିରାଟ କାୟ ପଥର ସବୁ। ଗୋଟେ ଗୋଟେ ପଥର ଉପରେ ଏଇଟା ପୁରା ତଳୁ ପୁରା ଗୋଟା ନୁହେଁ, ଗୋଟେ ଗୋଟେ ପଥର ଉପରେ ଆଉ ଗୋଟେ ଗୋଟେ ପଥର ସବୁ ଯେପରି ରଖାଯାଇଛି। ସେ ସବୁ ପୁଣି ବାଲି ଓଳି ସବୁ ଘୋରି ଘୋରି ଧୋଇ ଧୋଇ ତଳ ଗୁଡ଼ିକ ସବୁ ଗୋଲ ହୋଇଯାଇଛି।
ଏଇଟା ଛିଡ଼ା ଭଲ ଆସୁଛି, ଖରାଟାରେ ଇଏ ପଡୁଥିଲା।
ଏଇ ପଥର ଗୁଡ଼ିକ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଲା।
ହଳଦିଆ ଫୁଲ ପୁରା ଫୁଟା ଭିତରେ। ଏବେ ଏଇ ପୁରା ସୁନ୍ଦର ଫୁଲ ଫୁଟୁଛି ନା ହଳଦିଆ। ହଳଦିଆ।
ଏଇ ପଥର ଖଣ୍ଡଟା ବହୁତ ଉଚ୍ଚା, ବହୁତ ଉଚ୍ଚା, ଯେପରି ଆକାଶକୁ ଛୁଇଁଲା ଭଳି ଲାଗୁଛି।
ଏବେ ସାଇଡ୍ କରିଦଉନୁ, ଚାପି ଦଉନୁ, ଆଉ କଣ କହୁଛୁ? ବାବା ଉଠିନା, ବାବା ଉଠ।
ଚାଲ, ଆସ୍ତେ ଆସ୍ତେ, ପୁରା ଗୋଡ଼ ଖସିବ ଦେଖି ତା।
ମଣିଷ ବନି।
ବନ୍ଦ କର। ସେ ଯାହା ଲୋକ ଥାନ୍ତେନି, ସେ ବସଟା ଆସିଲେ।
ଦେଖନ୍ତୁ, ଏଇଠି ଗୋଟିଏ ଗଛରେ ଗୋଟିଏ ଡାଳରେ ପତ୍ର ବି ଅଛି, ଫୁଲ ବି ଅଛି, ତା କଢ଼ ବି ଅଛି। ବହୁତ ସୁନ୍ଦର ଫୁଲ ଦେଖାଯାଉଛି। ଏଇଠି ସେଇ ଗଛଟା ଅଛି।
କୋଉ ଭିତରେ ଯାଇକି କଣ ସବୁ ରହିଛି?
ତରାଟ ଗଛଟେ ମଧ୍ୟ ଅଛି।
ପଳେଇ ଆସ।
ଏହି ସ୍ଥାନଟି ଦେଖି ବହୁତ ଭଲ ଲାଗିଲା। ପୁରାତନରୁ ମାନ୍ୟତା ଅଛି, ଏଇଟାରେ ଲବକୁଶଙ୍କ ଜନ୍ମ ହୋଇଥିଲା। ସବୁ ପଥର ଗୁଡ଼ିକ ଘୋରି ଘୋରି ଶିବଲିଙ୍ଗ ପରି ଦେଖାଯାଉଛି। ସବୁଆଡ଼େ ସେ ପଥର ଗୁଡ଼ିକ ସବୁ ଗୋଟେ ଟାଇପ୍ର, ସବୁଆଡ଼େ ଯେପରି ବର୍ଷାରେ ସବୁ ଯେମିତି ଧୋଇକି ଘୋରି ହେଲା ପରି ସବୁ ହେଇଯାଇଛି।
ଚାଲ, ଆଉ ଦିଟା।
ଏଇଟା ଭାଙ୍ଗି ଦଉଛି।
ଚିପ୍ ନା ରେ, ଚିପ୍ ନା।
ଏଇଠାରେ ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ମଧ୍ୟ ରହିଛି। ଏବେ ଆଗକୁ ଚାଲିଲୁ କ'ଣ ଦେଖିବା ପାଇଁ। ଏଇଠାରେ ଯଜ୍ଞ ହୁଏ କି କ'ଣ, ତିନି ଚାରି ଜାଗା ଯଜ୍ଞ ମଣ୍ଡପ ସବୁ କରାଯାଇଛି। ଚାଳରେ ଛପର କରାଯାଇ ଯଜ୍ଞ ମଣ୍ଡପ ସବୁ କରାଯାଇଛି।
କଣ କରୁଛ କଣ? ଏଇଟା କେଦାରନାଥ ଭାଇ।
ଏଇ ପଥରଟା କେଦାରନାଥ ଲିଙ୍ଗ ଭଳିଆ ଦେଖାଯାଉଛି।
ଏଇଟା ପୁରା ଲିଙ୍ଗ ଦେଖାଯାଉଛି।
ଆମେ ରାସ୍ତାରୁ ଗୋଟେଇଲୁ ମହୁଲ ଫୁଲ।
କାନ୍ଦି ପୁରା ଆଉ।
ଆମେ ଜାଣିନଥିଲୁ କିପରି ଦେଖାଯାଏ ମହୁଲ ଫୁଲ। ଦେଖନ୍ତୁ, ଯଜ୍ଞ ମଣ୍ଡପ ଗୁଡ଼ିକ ଏଇଠାରେ ପରି ତିଆରି କରାଯାଇଛି। ଏଠାରେ ମହୁଲ ଗଛ ପ୍ରବଳ। ସବୁଆଡ଼େ ସବୁ ଗଛ ମୂଳେ ସମସ୍ତେ ସବୁ ସ୍ତ୍ରୀ ଲୋକ ଝିଅମାନେ ଖାଲି ମହୁଲ ତୋଳୁଛନ୍ତି। ତଳେ ମାଟିରେ ପଡ଼ିଛି, ସବୁ ଖୁଣ୍ଟୁଛନ୍ତି। ଦେଖନ୍ତୁ, ଜଣେ ଏଇଠାରେ ସ୍ତ୍ରୀ ଲୋକଟେ ରଖିଥିଲେ ମହୁଲ, ଆମେ ତାକୁ ଭିଡ଼ିଓ ମଧ୍ୟ କଲୁ। ଗୋଟେ ପଥରରେ ରାମ, ଲକ୍ଷ୍ମଣ, ସୀତାଙ୍କ ଚିତ୍ର କରାଯାଇଛି। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ମହୁଲ ଖୁଣ୍ଟା ଯିବାର ଦେଖାଯାଉଛି।
ମହୁଲ କେତେ କେଜି କେତେ?
ଜାଣିନି। କୋଉଟା କୋଉଟା ହলো ଯଜ୍ଞ ନିଆଁ ଅଛି ଟିକେ।
ଏହି ସ୍ଥାନଟିରେ ବୁଲି ଆମକୁ ବହୁତ ଖୁସି ଲାଗିଲା। ଏବେ ଆମେ ଚାଲିଲୁ ଆଗକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମନୋହରପୁର ବାଟେ, ସରି, ମନୋହରପୁର ବାଟେ ଯିବୁ ଏବଂ ରାସ୍ତାର କେତେ ସୁନ୍ଦର ରାସ୍ତା ତାହାକୁ ମଧ୍ୟ ଦେଖାଇବୁ। ଏଇ ବାଟେ ଆମେ ସେଇ ରାସ୍ତା ବାଟେ ଆମେ ଫେରିଲୁ। ଏଇ ରାସ୍ତା ବହୁତ ସୁନ୍ଦର, କିନ୍ତୁ ଗଲାବେଳେ ଆମେ ଯାଇଥିଲୁ ମହୁଲଡ଼ିଆ ବାଟେ।
ଫେରିଲା ବେଳେ ଆମେ ଆସିଲୁ ମନୋହରପୁର ରାସ୍ତା ବାଟ ଦେଇ। ଦେଖନ୍ତୁ ସେ ରାସ୍ତାର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ।
ଏଇ ଭିଡ଼ିଓ କରି ଫ୍ରଣ୍ଟରେ ଗୋଟେ ଗୀତ ଲଗେଇ ଆଟାଚ୍ କରିଦେବୁ।
ଜାମୁ କାଶ୍ମୀର।
ଡବଲ ଲାଇନ୍ ରାସ୍ତା ଅଛି ଆଉ ରାସ୍ତା ମଧ୍ୟ ଖୁବ୍ ସୁନ୍ଦର ଏବଂ ଭଲ ମଧ୍ୟ ଅଛି।
ଡେଙ୍ଗା ଗଛ। ମନ୍ଦିର।
ଏଟା ପୁଣି ହାଇଟ୍ ଯିବାନି ସେଇଠି ପୁଣି।
ସେଠି ରାସ୍ତା ହେଇଯାଉ ନା, ଖରାପ କଣ ଅଛି? କିଛି ନାହିଁ ତ। ସେ ସୂର୍ଯ୍ୟ।
ଗୋଟେ ଭଲ ହୋଟେଲ ଦେଖିବା ନା କୋଉଠି ହୋଟେଲ ଦେଖ, କଟରା ବେଡ଼ା।
ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।